ଥରେ ଟିକି ଚଢ଼େଇ ତାର ମା ସାନୁ ଚଢ଼େଇ ପାଖରେ ଜିଦ୍ କରୁଥାଏ ସିଙ୍ଗଡ଼ା ଖାଇବା ପାଇଁ, ଆଉ ସାନୁ ଚଢ଼େଇ ତାକୁ ବୁଝାଉଥାଏ, ମା, ଆଜି ମୋର ସିଙ୍ଗଡ଼ା ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ତୁମେ ମୋତେ ସିଙ୍ଗଡ଼ା କିଣିଦିଅ। ହେଲେ ଟିକି, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ମୁଁ ତୋତେ ସିଙ୍ଗଡ଼ା କେମିତି କିଣିଦେବି? ତୁ ଜମାରୁ ମୋ ପାଖରେ ଜିଦ୍ କରନା, ହେଲା? ଚୁପଚାପ ସାଙ୍ଗମାନଙ୍କ ସହ ଖେଳିବୁ ଯା। ମା, ତୁ ଯଦି ସିଙ୍ଗଡ଼ା ଖାଇବା ପାଇଁ ନ ଦବୁ, ତାହେଲେ ମୁଁ ଏବେ ଯାଉଛି, ଏଇ ଘର ଛାଡ଼ି ଚାଲିଯିବି ଆଉ ସୁନ୍ଦରବନ ଜଙ୍ଗଲରେ ଯାଇ ଏକୁଟିଆ ରହିବି, ଆଉ ସେଠାରେ କାମଧନ୍ଦା କରି ଟଙ୍କା ରୋଜଗାର କରିବି, ଆଉ ମୋର ଯାହା ଇଚ୍ଛା ହେବ ଖାଇବା ପାଇଁ ତାହା କିଣି ଖାଇବି। ତୁ ତ ମୋତେ ଖାଲି ଶସ୍ୟ ଖାଇବା ପାଇଁ ଦଉଛୁ, କିଛି ବି ଭଲ ଖାଇବା ଖାଇବାକୁ ଦଉନାହୁଁ। ନା ନା ଟିକି, ତୁ ସେମିତି କହନା ରେ। ତୋ ଛଡ଼ା ମୋର କିଏ ଅଛି କହନି? ତୁ ଯଦି ଚାଲିଯିବୁ, ମୁଁ ଏକୁଟିଆ ହୋଇଯିବି, ଆଉ ବାହାରେ ତୁ ଏକୁଟିଆ ରହିଲେ ତୋ ପ୍ରତି ବିପଦ ଅଛି। ଶିକାରୀ ଚିଲ ଗୁଡ଼ିକ ସବୁବେଳେ ବୁଲୁଛନ୍ତି। ତୁ ଯାଆନା ରେ, ତୁ ଘରେ ଥା, ମୁଁ ଯାଉଛି, ଯେମିତି ହଉ ସିଙ୍ଗଡ଼ା ଆଣିକି ଆସିବି ତୋ ପାଇଁ। ଏହାପରେ ସାନୁ ଚଢ଼େଇ ଯାଇ କାଳୁ କାଉର ସିଙ୍ଗଡ଼ା ଦୋକାନରେ ପହଞ୍ଚିଗଲା ଆଉ ତାକୁ କହିଲା, କାଳୁ ଭାଇ, ମୋ ଝିଅ ଟିକି ସିଙ୍ଗଡ଼ା ଖାଇବା ପାଇଁ ଜିଦ୍ କରୁଛି, ଆଉ ମୋ ପାଖରେ ଜମାରୁ ବି ଟଙ୍କା ନାହିଁ ସିଙ୍ଗଡ଼ା କିଣିବା ପାଇଁ। ତୁମେ ମୋତେ ଦୁଇଟି ସିଙ୍ଗଡ଼ା ବାକିରେ ଦିଅ, ମୁଁ ଖୁବ୍ ଶୀଘ୍ର ତୁମର ବାକି ଟଙ୍କା ଶୁଝିଦେବି। ମୋ ପାଖରେ ବର୍ତ୍ତମାନ ଗୋଟିଏ ବି ଟଙ୍କା ନାହିଁ। ନା ନା ସାନୁ, ମୁଁ ସିଙ୍ଗଡ଼ା ବାକିରେ ଦେଇପାରିବି ନାହିଁ। ତୋ ଝିଅ ଜିଦ୍ କରୁଛି, ସେଇଠୁ ମୋର କ'ଣ ହୋଇଗଲା? ତୁ ତୋ ଝିଅକୁ ବୁଝାଇ ଦଉନୁ ଯେ ତୋ ପାଖରେ ଟଙ୍କା ନାହିଁ ବୋଲି। ମୁଁ କ'ଣ ଏଠି ମାଗଣା ବାଣ୍ଟିବା ପାଇଁ ଦୋକାନ କରିଛି ନା କ'ଣ? ଯା ଯା, ଏଠୁ ତୁ ଏବେ ଯା, ଗହଳି କରନା ମୋଟେ। ମୋର ଗରାଖମାନେ ଆସି ଏବେ ପହଞ୍ଚିଯିବେ। ଏକଥା ଶୁଣି ସାନୁ ଚଢ଼େଇ ମନ ଦୁଃଖ କରି ସେଠାରୁ ଚାଲି ଆସିଲା। କିଛି ଦୂର ଆସିଲା ପରେ ସେ ଏକ ଗଛ ମୂଳରେ ମନ ଦୁଃଖ କରି ବସିଲା ଆଉ ଭାବୁଥାଏ କେମିତି ତା ଝିଅ ପାଇଁ ସିଙ୍ଗଡ଼ା କିଣିକି ନବ। କ'ଣ କରିବି ଏବେ? ମୋତେ ଲାଗୁଛି ଖାଲି ହାତରେ ଆଜି ଘରକୁ ଫେରିବାକୁ ପଡ଼ିବ। କାଳୁ କାଉ ତ ବାକି ଦବାକୁ ରୋକ ଠୋକ ମନା କରିଦେଲା। କ'ଣ କରିବି? କୋଉଠୁ ଟଙ୍କା ଆଣିବି? ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି। ହେ ଭଗବାନ, ମୋତେ ସାହାଯ୍ୟ କର। ସାନୁ ଚଢ଼େଇ ମନ ଦୁଃଖ କରି ଏମିତି ଭାବୁଥାଏ ଗଛ ମୂଳରେ ବସି। ସେହି ନିକଟରେ ଗୋଟେ ଯାଦୁର ଖୋଲା ବହି ପଡ଼ିଥାଏ। ସେ ତାକୁ ଦେଖିପାରିଲା ଆଉ ତା ନିକଟକୁ ଗଲା। ଆରେ, ଏଠାରେ ତ ଏକ ପୁରା ନୂଆ ଚିକଚିକିଆ ବହିଟେ ପଡ଼ିଛି। ଯାଉଛି, ଏହି ବହିକୁ ନେଇ ବଜାରରେ ବିକ୍ରି କରିଦେବି। ଏଇଟା ପୁରା ନୂଆ ବହି, ଭଲ ଟଙ୍କା ହେବ। ଆଉ ସେହି ଟଙ୍କାରେ ମୁଁ ମୋ ଝିଅ ପାଇଁ ସିଙ୍ଗଡ଼ା କିଣିକି ନେବି। ଆଉ ଏହାପରେ ସାନୁ ଚଢ଼େଇ ସିଙ୍ଗଡ଼ା କଥା କହୁ କହୁ ସେହି ବହିରୁ ଗରମ ଗରମ ସିଙ୍ଗଡ଼ା ବାହାରି ପଡ଼ିଲା, ଆଉ ସାନୁ ଚଢ଼େଇ ତାହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଆରେ, ଏହି ବହିଟା ବୋଧେ ଯାଦୁଇ ବହି। ମୁଁ ସିଙ୍ଗଡ଼ା କଥା କହୁ କହୁ ଏଥିରୁ ସିଙ୍ଗଡ଼ା ବାହାରି ପଡ଼ିଲା। ଯାଉଛି, ଏହି ବହିଟାକୁ ନେଇ ସିଧା ଘରକୁ ଚାଲିଯିବି। ଟିକି ଦେଖିଲେ ଭାରି ଖୁସି ହେବ। ମା, ମୋ ପାଇଁ ସିଙ୍ଗଡ଼ା ଆଣିଛ ତ? ନା ଟିକି, ମୁଁ ତୋ ପାଇଁ ସିଙ୍ଗଡ଼ା ଆଣିନି, ହେଲେ ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ହେଇ ନେ। ମା, ମୁଁ ତୁମକୁ କହିଥିଲି ସିଙ୍ଗଡ଼ା ପାଇଁ, ହେଲେ ତୁମେ ମୋତେ ଗୋଟେ ବହି ଆଣି ଧରେଇ ଦଉଛ। ମୋର ଦରକାର ନାହିଁ ଏଇ ବହି, ନେଇଯାଅ ତୁମେ।
ଆରେ ଟିକି, ଇଏ ବହି ଏମିତି ସେମିତି ବହି ନୁହେଁ, ଏହା ଏକ ଯାଦୁର ବହି। ତୁ ଯାହା କହିବୁ ତାହା ଏହି ବହିରୁ ବାହାରିବ। ମୁଁ ସିଙ୍ଗଡ଼ା କଥା କହୁ କହୁ ଏଥିରୁ ସିଙ୍ଗଡ଼ା ବାହାରିଲା। ତୁ ଥରେ କହିକି ଦେଖ। ହଉ, ଠିକ ଅଛି ମା। ଯାଦୁର ବହି, ମୋତେ ସିଙ୍ଗଡ଼ା ଖାଇବା ପାଇଁ ଦିଅ। ଆରେ ମା, ଏଥିରୁ ତ କାହିଁ ସିଙ୍ଗଡ଼ା ବାହାରୁନି, ତୁମେ ମତେ ମିଛ କହୁଛ। ଆରେ ନା ନା ଟିକି, ସେହି ବହିଟାକୁ ଖୋଲିକିରି କହ। ମୁଁ ଯେତେବେଳେ କହିଲି ସେତେବେଳେ ବହିଟା ଖୋଲା ପଡ଼ିଥିଲା। ଏବେ ତୁ ବହି ଖୋଲା କରିକି ଆଉ ଥରେ କହ। ଯାଦୁର ବହି, ମୋତେ ସିଙ୍ଗଡ଼ା ଖାଇବା ପାଇଁ ଦିଅ। ଆରେ ମା, ସତରେ ତ ଏହା ଏକ ଯାଦୁର ବହି। ଏବେ ମୁଁ ଏହି ସିଙ୍ଗଡ଼ାକୁ ମନ ଭରିକି ଖାଇବି। ମୁଁ ଆଜି ବହୁତ ଖୁସି ମା। ହଉ ହଉ ଟିକି, ତୁ ଏବେ ସିଙ୍ଗଡ଼ା ଖା। ଆମର ତ ଏଥର ଖାଇବାର କିଛି ଅଭାବ ରହିବ ନାହିଁ କି ଆମେ ଆଉ ଆଗ ଭଳି ଉପାସ ରହିବାକୁ ପଡ଼ିବନି। ଏସବୁ ଭଗବାନଙ୍କ କରୁଣା। ଆମେ ଏସବୁ ଖାଇବା ଜଙ୍ଗଲର ଗରିବ ଚଢ଼େଇମାନଙ୍କୁ ମଧ୍ୟ ବାଣ୍ଟିବା, ହେଲା? ସେମାନେ ମଧ୍ୟ ଅଧେ ବେଳେ ଉପବାସ ରହୁଛନ୍ତି। ଭଗବାନ ଆମକୁ ଆଶୀର୍ବାଦ କରିବେ। ହଁ ମା, ତୁ ଠିକ କହିଲୁ। ଏଥର ମୋର ଯାହା ଇଚ୍ଛା ହବ ମୁଁ ଏହି ଯାଦୁର ବହିକୁ ମାଗିବି ଆଉ ଖାଇବି। ଦେଖ ମା, ମୁଁ ଏବେ ଏହି ଯାଦୁର ବହିକୁ ଲଡୁ ମାଗିବି ଖାଇବା ପାଇଁ। ଯାଦୁର ବହି, ମୋତେ ଲଡୁ ଖାଇବା ପାଇଁ ଦିଅ। ଏ ଲଡୁ ଆସିଗଲା ରେ, ଲଡୁ ଆସିଗଲା। ମୁଁ ଏଥର ମନ ଖୁସିରେ ଲଡୁ ଖାଇବି। ଏହାପରେ ସଙ୍ଗେ ସଙ୍ଗେ ସେହି ଯାଦୁଇ ବହି ଲଡୁ ଦେଲା ଟିକିକୁ ଖାଇବା ପାଇଁ। ଟିକି ସେହି ଲଡୁକୁ ଖାଇ ଖୁସିରେ ପୁରା ନାଚି ଉଠିଲା। ଏହାପରେ ମା ଝିଅଙ୍କର ଖାଇବାର କିଛି ବି ଅଭାବ ରହିଲା ନାହିଁ। ଆଉ ସେମାନେ ଜଙ୍ଗଲର ସବୁ ଗରିବ ଚଢ଼େଇମାନଙ୍କୁ ମଧ୍ୟ ଖାଇବା ମାଗଣାରେ ବାଣ୍ଟିଲେ। ଯେ ଦୁଃଖୀ ସେ ଅନ୍ୟମାନଙ୍କର ଦୁଃଖ ନିଶ୍ଚୟ ବୁଝିପାରିବ। ତେଣୁ ସେମାନେ ଯାଦୁର ବହିରୁ ଖାଦ୍ୟ ଆଣି ଜଙ୍ଗଲରେ ଗରିବ ଚଢ଼େଇମାନଙ୍କୁ ବାଣ୍ଟିଲେ ଆଉ ଖୁସିରେ ରହିଲେ।